5ଟି ସଚିବଙ୍କର ଯାଜପୁର ଗସ୍ତ ବେଳେ ଚର୍ଚ୍ଚାରେ ଟି ସାର୍ଟ। 5ଟି ଲେଖାଥିବା ଟି ସାର୍ଟ ପିନ୍ଧି ଯୁବକଙ୍କର ଗଣ୍ଡଗୋଳ ସାମ୍ନାକୁ ଆସିଲେ ହାତରେ ବାଡ଼ି ଧରି ବୁଲୁଥିବାର ଭିଡିଓ। କଂଗ୍ରେସ କର୍ମୀଙ୍କର ମାରପିଟରେ ସମ୍ପୃକ୍ତ ଥିଲେ ଏହି ଟି ସାର୍ଟ ପିନ୍ଧିଥିବା କିଛି ଯୁବକ। ଯାଜପୁରରେ ବିବାଦ ଭିତରେ ସଭା କଲେ 5ଟି ସଚିବ। ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗ ପତ୍ର। ଆରମ୍ଭରୁ ସଭାସ୍ଥଳକୁ ଧସେଇ ପଶି କଂଗ୍ରେସ କର୍ମୀଙ୍କର ହଙ୍ଗାମା। ଉଭୟ ବିଜେଡି ଓ କଂଗ୍ରେସ କର୍ମୀ ହାତାହାତି। ସକାଳୁ କଳା ଶାଢ଼ୀ ପିନ୍ଧି ପ୍ରତିବାଦ କରିଥିଲେ ମହିଳା କଂଗ୍ରେସ କର୍ମୀ। ଜେଲରୁ ବାହାରିବେ ପୂର୍ବ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୋଷଖାନା ମାମଲାରେ ମିଳିଲା ଆଶ୍ୱସ୍ତି। 3 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ଇସଲାମାବାଦ ହାଇକୋର୍ଟ। ଜାମିନରେ ଖଲାସ ପାଇଁ ଦେଲେ ନିର୍ଦ୍ଦେଶ। ପୁଣି ବଢ଼ିଲା ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ନିର୍ବାଚନ ଆୟୋଗ। ସମସ୍ତ ଜିଲ୍ଲାପାଳଙ୍କ ସହିତ କରିବେ ଆଲୋଚନା। ଆବଶ୍ୟକୀୟ ସଂଖ୍ୟକ ଇଭିଏମ୍ ପହଞ୍ଚିଥିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା। ରାଜନୈତିକ ଦଳ କହିଲେ ନିର୍ବାଚନ ପାଇଁ ପ୍ରସ୍ତୁତ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପି ଯାଉଥିବା ନେଇ ବିଜେଡି ସାଂସଦଙ୍କର ଟ୍ୱିଟ୍ ପରେ ତେଜିଲା ରାଜନୀତି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଲେ ଏହା ଡାହା ମିଛ। ତୃତୀୟ ମହଲାର ଇଙ୍ଗିତରେ ଏପରି କହୁଛନ୍ତି ସସ୍ମିତ ପାତ୍ର। ଗୁଳି ଫୁଟାଇ ଭୁଜାଲିରେ ହାଣି ଝାମ୍ପି ନେଲେ ସୁନା ଗହଣା ବ୍ୟାଗ୍। କନ୍ଧମାଳ ବାଲିଗୁଡ଼ା ନେହେରା ଛକ ପଟଖଣ୍ଡା ଜୁଏଲାରୀରେ ଦୁର୍ବୃତ୍ତଙ୍କର ଆତଙ୍କ। ଦୋକାନ ଖୋଲିବା ସମୟରେ ଗହଣା ଦୋକାନୀଙ୍କୁ ଆକ୍ରମଣ କରି ଲୁଟ୍। ପୋଲିସର ତନାଘନା। ରାଜଧାନୀର ରାତିରେ ଲାଗୁଛି ଡର। ଏକାଧିକ ଅପରାଧ ପରେ ସୁରକ୍ଷିତ ମଣୁନାହାନ୍ତି ରାଜଧାନୀବାସୀ। କିଛି ଦିନ ହେଲା ଭୁବନେଶ୍ୱରରେ ବଢ଼ିଛି ଦୁର୍ବୃତ୍ତଙ୍କର ଆତଙ୍କ। ସାଧାରଣ ନାଗରିକଙ୍କର କଥା ଛାଡ଼ନ୍ତୁ, ପୋଲିସ ଉପରେ ମଧ୍ୟ ହେଉଛି ଆକ୍ରମଣ।